ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପିତୃମାତୃ ପୂଜନ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ନିକଟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଓ ପିତୃମାତୃ ପୂଜନ ଦିବସ 30/1/2024 ତାରିଖ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଡମ୍ବରୁଧର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁପାରୀସ୍ଥିତ ଡକ୍ଟର ହରେକୃଷ୍ଣ ମହତାବ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ସୁକାନ୍ତ ଚରଣ ପାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ଶିଷ୍ୟର ନିବିଡ଼ ସମ୍ପର୍କ ବିଷୟରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସେହିପରି ବିବେକାନନ୍ଦ ସେବା ସଂସ୍ଥାନର ପରିଚାଳକ ସତ୍ୟବ୍ରତ ନାରାୟଣ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିବେକାନନ୍ଦଙ୍କର ଅମୃତ ବାଣୀ ସମ୍ବନ୍ଧରେ ପିଲାମାନଙ୍କୁ ଶୁଣାଇଥିଲେ। ମଞ୍ଚାସୀନ ପ୍ରଧାନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ପରେ ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଗୁରୁମା ରୀତାରାଣୀ ନାଥ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟ ଓ ପିଲାମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବାରିକଙ୍କ ବକ୍ତବ୍ୟ ଅତ୍ୟନ୍ତ ଉତ୍ତମ, ଶିକ୍ଷଣୀୟ, ହୃଦୟସ୍ପର୍ଶୀ ଓ ପରାମର୍ଶପୂର୍ଣ୍ଣ ଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ବାସନ୍ତୀ ଲତା ଜେନା, ଲମ୍ବୋଦର ଦାସ, ପ୍ରିୟଙ୍କା ବିଶ୍ୱାଳ, ଲତିକା ପ୍ରଧାନ, ଅନ୍ନପୂର୍ଣ୍ଣା ପଣ୍ଡା, ସଂଯୁକ୍ତା ବେହେରା ଓ ରଞ୍ଜିତା ପାତ୍ର ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ଅନ୍ୟ ସମସ୍ତ ଗୁରୁଜୀ ଗୁରୁମା। ଶେଷରେ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭାସାଙ୍ଗ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଭିଭାବକ ଓ ଅଭିଭାବକମାନଙ୍କ ସମେତ ବହୁ ସ୍ଥାନୀୟ ଅଞ୍ଚଳବାସୀ ଉପଭୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚାଲିଯିବି, ତାହେଲେ ତୁମେମାନେ ବି ତ ପାରି ହେଇଯିବ। ଆଚ୍ଛା, ଆଉ ଗୋଟେ କଥା, ଯଦି ନଈ ପାରି ହେଇ ହଉ ମୁଁ ମରିଯାଏ, ନଦୀର ସ୍ରୋତରେ ଭାସିଯାଏ, ତାହେଲେ ସେଥିରେ କିଛି ଦୁଃଖ ନାହିଁ। ମୁଁ ତ ବୁଢ଼ା ହେଇଗଲିଣି, ଆଉ କେତେ ଦିନ ଅବା ବଞ୍ଚିବି? ତେଣୁ ମୁଁ ସେଇଥିପାଇଁ ନଈକୁ ପ୍ରବେଶ କରି ପାରି ହେବା ପାଇଁ ଆସିଛି। ଆଲେକ୍ଜାଣ୍ଡାର ଗୁରୁଙ୍କ ପାଦ ଧରି ପକେଇଲେ, କହିଲେ, "ଗୁରୁଦେବ, ଆପଣ ଏ କ'ଣ କହୁଛନ୍ତି? ଏ ବିଶ୍ୱ, ଏ ପୃଥିବୀରେ ମୁଁ ଆଲେକ୍ଜାଣ୍ଡାର ଆଜି ଯଦି ଏତେ ବଡ଼ ହେଇଛି, ତାହେଲେ ଆପଣଙ୍କ ପାଇଁ ବଡ଼ ହେଇଛି। ଆପଣ ମୋର ଗୁରୁଦେବ, ମୋତେ ଶିକ୍ଷା ଦେଇଛନ୍ତି, ସବୁ ଗୁଣ ଶିଖେଇଛନ୍ତି, ତେଣୁ ଆପଣଙ୍କ ପାଇଁ ମୁଁ ଆଜି ବଡ଼ ହେଇଛି। ତେଣୁ ଆପଣ ଚାଲିଗଲେ କେମିତି ହବ? ଏ ପୃଥିବୀରେ ଆରିଷ୍ଟଟଲ ଜଣେ ଅଛନ୍ତି, ଆପଣ ଗୁରୁଦେବ, ମୁଁ ଆଲେକ୍ଜାଣ୍ଡାର ଆପଣଙ୍କର ଶିଷ୍ୟ, ବରଂ ମୁଁ ନଈରେ ପ୍ରବେଶ
ପାଚେରୀ କରିଦେଲେ ରଖନ୍ତି।
ମୁଁ ଆଲେକ୍ଜାଣ୍ଡାର ଏଇ ନଈକୁ ପାରି ହେଇ ଯଦି ମୋର ଜୀବନ ଚାଲିଯାଏ, ତାହେଲେ କିଛି ଦୁଃଖ କରିବାର ନାହିଁ, କିନ୍ତୁ ଆପଣଙ୍କ ଜୀବନ ଶ୍ରେଷ୍ଠ, ଆପଣ ବଞ୍ଚି ରୁହନ୍ତୁ। ଆପଣ ବଞ୍ଚିଥିଲେ ଏମିତି କେତେ ଆଲେକ୍ଜାଣ୍ଡାର ଆପଣ ତିଆରି କରିପାରିବେ। ତେଣୁ ହେ ଗୁରୁଦେବ, ଆପଣ ଫେରି ଆସନ୍ତୁ, ମୁଁ ପ୍ରବେଶ କରେ। ଏତିକି କଥା ଶୁଣି ଆଲେକ୍ଜାଣ୍ଡାର ଆରିଷ୍ଟଟଲଙ୍କର ଆଖିରୁ ଲୁହ ଝରି ପଡ଼ିଲା। କହିଲେ, "ହେ ଆଲେକ୍ଜାଣ୍ଡାର, ତୁମେ ବହୁତ ମହାନ, ତୁମେ ନିଶ୍ଚିତ, ତୁମର ଗୁରୁଭକ୍ତିର ପଟାନ୍ତର ନାହିଁ, ତୁମେ ନିଶ୍ଚିତ ଭାବରେ ଏ ପୃଥିବୀରେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇକି ବାହାରିବ, ମୁଁ ଆଶୀର୍ବାଦ କରୁଛି।" ତେଣୁ ହେ ଅଭିଭାବକ ମଣ୍ଡଳୀ, ହେ ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଆଲେକ୍ଜାଣ୍ଡାରଙ୍କ ଠାରୁ ଏହି ମହାନ ଶିକ୍ଷା ଗ୍ରହଣ କରିବା ଉଚିତ, ଆରିଷ୍ଟଟଲଙ୍କ ଭଳି ଗୁରୁ ହେବା ଉଚିତ। ତେଣୁ ଆଜିର ଯେଉଁ ସଭାରେ ମୁଁ ଆଉ ଅଧିକ ସମୟ ନେବିନି। ସମସ୍ତଙ୍କର ମଙ୍ଗଳ ମୁଁ ପୁଣି ଥରେ କାମନା କରୁଛି। ଆଉ ସମସ୍ତେ ଏ ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ କଟେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ପ୍ରିୟ ଶିଷ୍ୟ ହେଇପାରିବୁ, ତାହେଲେ ତୋର ଶିକ୍ଷା ଶେଷ ହେଇଛି, ପରିସମାପ୍ତି ସମାପ୍ତି ହେଇଛି। ମୁଁ ଜାଣିବି ତୋର ଶିକ୍ଷା ପରିସମାପ୍ତି ହେଇଗଲା। ଏ ପ୍ରଶ୍ନରେ, ଗୁରୁଙ୍କ ପ୍ରଶ୍ନ ଉତ୍ତର ଦେଇ ଆଲେକ୍ଜାଣ୍ଡର କହିଲେ, ଗୁରୁ ହେଉଛନ୍ତି ଯିଏ ମର୍ତ୍ତ୍ୟପୁରରୁ ସ୍ୱର୍ଗକୁ ନିଅନ୍ତି, ସିଏ ହେଲେ ଗୁରୁ। ବାପା କିଏ? ଯିଏ ସ୍ୱର୍ଗରୁ ମର୍ତ୍ତ୍ୟପୁର ଆଣନ୍ତି, ସିଏ ହେଲେ ବାପା। ଗୁରୁ ଆରିଷ୍ଟଟଲ ତାଙ୍କୁ ଆଶୀର୍ବାଦ କରିଥିଲେ, ଯେଉଁ ଆଶୀର୍ବାଦ ବଳରେ ସେ ସମଗ୍ର ବିଶ୍ୱରେ ବିଶ୍ୱ ବିଜୟୀ ସମ୍ରାଟ ହେଇପାରିଥିଲେ। ଆଶୀର୍ବାଦ ଏଟା ଗୋଟେ ସାଧାରଣ କଥା ନୁହେଁ। ଆଉ ଯୋଉ ବାପା ମାଙ୍କର ପିଲା ପ୍ରତି ଆଶୀର୍ବାଦ ରହିବ, ଗୁରୁଜୀ ଗୁରୁଙ୍କ ଆଶୀର୍ବାଦ ରହିବ, ସିଏ ଜଗତ ଜିତା ହୁଏ। କୌଣସି ବାଧା ବିଘ୍ନ ତାକୁ ଆସେ ନାହିଁ, କୌଣସି ଘଟଣା ଦୁର୍ଘଟଣା କୌଣସି ଆସିବ ନାହିଁ। ଆଶୀର୍ବାଦ ଗୋଟେ ଏମିତି ଗୋଟେ ଜିନିଷ। ମୁଁ ଆଉ ସମୟ ନେଉନାହିଁ। ସମୟ ନେଲେ ବହୁତ କଥା ଆମେ କହିପାରିବୁ, କିନ୍ତୁ ସମୟ ଅଭାବ, ଆମର କାର୍ଯ୍ୟକ୍ରମ ଆଗକୁ ଅଛି। ଆମ ଅନୁଷ୍ଠାନର ମୁଁ ରୀତା ଗୁରୁମାକୁ ଅନୁମତି ପ୍ରଦାନ କରୁଛି। ପିଲାମାନଙ୍କର ଯେଉଁ ଉତ୍କଣ୍ଠା ରହିଛି, ଆମର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁ ପିଲାମାନେ ପୁରସ୍କୃତ ହେବେ, ଯେଉଁ ପ୍ରତିଯୋଗିତା ହେଇଥିଲା ବା ଶିଶୁ ଦିବସରେ ଯେଉଁ ପ୍ରତିଯୋଗିତା ହେଇଥିଲା, ଯେଉଁ ପିଲାମାନେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି, ସେ ତାଙ୍କର ନାମ ଘୋଷଣା କରିବେ। ପିଲାମାନେ ବଡି ଲାଙ୍ଗୁଏଜ ନମ୍ବର 1, 2, 3, 4, 5, relax. ଶୃଙ୍ଖଳା ରକ୍ଷା କର। ମୁଁ ପ୍ରଥମରୁ କହିଛି ପିଲାମାନଙ୍କୁ।
କାଟି କାଟି କରିବ।
ସାତର ପ୍ରଥମର ଶୃଙ୍ଖଳା।